ଓ ଲୋକବାଦ୍ୟରେ ରଙ୍ଗୀନ ହୋଇ ଉଠୁଥିଲା ପରିବେଶ। କଳାକାରମାନଙ୍କ କଳା ଚାତୁରୀ ମୋହୁଥିଲା ଦର୍ଶକଙ୍କ ମନ। ପଶ୍ଚିମ ଓଡ଼ିଶାର ମହାନ ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା ଗୋଟିଏ ମଞ୍ଚରେ। ଏହା ହେଉଛି ବଲାଙ୍ଗିର ଜ଼ିଲ୍ଲା ପ୍ରଶାସନ ଓ ଜ଼ିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ନୁଆଁଖାଇ ଭେଟଘାଟର ଦୃଶ୍ୟ।
ନୁଆଁଖାଇ ଆମର ହେଉଛି ଗୋଟେ ଲୋକ ଗଣପର୍ବ, ଆଉ ସେଠାରେ ସବୁ ଧର୍ମର, ସବୁ ଜାତିର ସବୁ ଲୋକ ସମାନ ଭାବରେ ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ସେକୁଲାର ଫେଷ୍ଟିଭାଲ୍ ଏଇଟା। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବଡ଼ମାନଙ୍କର ଆଶୀର୍ବାଦ ନେଉଛନ୍ତି, ସାନମାନେ ବି ସେଇ।
ଆଜି ଆମେ ସମସ୍ତଙ୍କୁ ଜୁହାର କରୁଛୁ, ମୁଡ଼ିଆ ମାରୁଛୁ ନୁଆଖାଇ ଭେଟଘାଟ ଲାଗି ପଶ୍ଚିମ ଓଡ଼ିଶାବାସୀକେ, ତାର ସାଙ୍ଗେ ସାଙ୍ଗେ ସାରା ବିଶ୍ୱବାସୀକେ। ଆଜି ବିଶ୍ୱବାସୀକେ ପଶ୍ଚିମ ଓଡ଼ିଶା ଦିଗ୍ଦର୍ଶନ ଦେଇଛେ ନୁଆଖାଇ ଭେଟଘାଟ ତିହାର ହିସାବେ ଆମର ଲାଗି ଗୌରବ କଥା। ଆମର ଯେନ୍ ରହୁଛନ୍ ବଲାଙ୍ଗୀର, ଆମର ଯେନ୍ ରହୁଛନ୍ ଦିଲ୍ଲୀ, ମୁମ୍ବାଇ, ମାଡ୍ରାସ, କୋଲକାତା, ଆମର ଚାରିଆଡ଼େ ସେମାନେ ନୁଆଖାଇ ଭେଟଘାଟ ମନେଇକରି ଯେନ୍ ପ୍ରକାର ମାହୋଲ ସୃଷ୍ଟି କରିଛନ୍, ବିଶ୍ୱ ଲାଗି ଗୋଟେ ବିରାଟ ଦରବାର ପାଲଟିଛେ। ତ ପଶ୍ଚିମ ଓଡ଼ିଶାର ପଞ୍ଚବାଦ୍ୟ ଢୋଲ, ନିଶାନ, ତାସା, ମୁହୁରି, ଝାଞ୍ଜ ଦୁଲକି ଉଠିଲେ କିହେ ନାଇଁ ପାରନ୍, ବିଶ୍ୱ ଦରବାର ନାଇଁ ପାରନ୍।
ବଲାଙ୍ଗିର ଟାଉନହଲ ଠାରେ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜ଼ିଲ୍ଲାପାଳ ଅରିନ୍ଦମ ଡାକୁଆ, ଜ଼ିଲ୍ଲା ଆରକ୍ଷୀ ଅଧୀକ୍ଷକ ଏମ ସମ୍ପତ, ଜ଼ିଲ୍ଲା ସଂସ୍କୃତି ଅଧିକାରୀ ବିଜୟ କୁମାର ଶତପଥି ପ୍ରମୁଖ ଯୋଗ ଦେଇଥିଲେ। ଜ଼ିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ରହିଥିବା ବେଳେ ପାରମ୍ପରିକ ଲୋକନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା।
ମୋ ନାଁ ଜୟଦେବ ପାଣିଗ୍ରାହୀ, ମୁଁ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ, ବଲାଙ୍ଗୀର ଅଛି। ଜିଲ୍ଲା ସଂସ୍କୃତି ପରିଷଦ ଆଉ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏଇଟା 2 ନମ୍ବର ବରଷ ହେଲା ଏଇଟା ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ଆଉ ଏଥିରେ ବିଭିନ୍ନ ସାଂସ୍କୃତିକ ଦଳକେ ଡାକିକିରି କାର୍ଯ୍ୟକ୍ରମ କରାହେଉଛେ, ଆଉ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବି ନେଇକରି କାର୍ଯ୍ୟକ୍ରମ ମାନେ କରାହେଉଛେ। ଏଟାର ମାଧ୍ୟମରେ ଗୋଟେ ସୁନ୍ଦର ମେସେଜଟେ ଯାଇପାରବା ଯେ ଆମେ ନୁଆଁଖାଇ ଭେଟଘାଟ ଏଥିଲାଗି କରୁଛୁଁ ଯେ ଯେକୌଣସି ଅଞ୍ଚଳ ହଉ, ଏ ଭେଟଘାଟ ମାଧ୍ୟମରେ ଆମର ଭାଇଚାରା, ଏକତା ଏସବୁ ଆମର ଭିତରେ ସୃଷ୍ଟି ହେଇପାରବା ଏବଂ ବଡ଼ମାନକେ ସମ୍ମାନ ରହିପାରବା ଏବଂ ଆମେ ଆଗାମୀ ଦିନରେ କେନ୍ତାକରି ସମସ୍ତେ ମିଶିକିରି ଗୋଟେ କାର୍ଯ୍ୟକ୍ରମ କରିପାରମା, ମିଶିକିରି ଗୋଟେ ପରିବାରକେ ନେଇକରି ଗୋଟେ କେନ୍ତା ଚଲିପାରମା, ସେ ସମ୍ପର୍କରେ ଆମର ଏଇ ନୂଆଖାଇର ବାର୍ତ୍ତା ଦେସି। ଏବଂ ଏଇଟା ଗୋଟେ ବହୁତ ସୁନ୍ଦର ପରବ ହେ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ପରବଟେ। ଆଉ ଏଇଟା ସବୁ ଅଞ୍ଚଳରେ, ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟତଃ ଆଜିକାଲି ନାହିଁ, ବାକି ସାରା ବିଶ୍ୱରେ ଏଇ ନୁଆଁଖାଇ ଭେଟଘାଟର କାର୍ଯ୍ୟକ୍ରମ ଚାଲିଛେ।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।